ନମସ୍କାର, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ମୁଁ ପ୍ରଜ୍ଞା। ଜାଣିବା କ'ଣ ରହିଛି ଆଜିର ଦିନର ପଞ୍ଚାଙ୍ଗ ଏବଂ ତା ସହିତ ମେଷ ରାଶିଠାରୁ ମୀନ ରାଶି ପର୍ଯ୍ୟନ୍ତ ବ୍ୟକ୍ତିମାନଙ୍କର ଶୁଭାଶୁଭ ଫଳ। କିନ୍ତୁ ପ୍ରଥମେ ଜାଣିବା କ'ଣ ରହିଛି ପଞ୍ଚାଙ୍ଗ। ଆଜି ହେଉଛି 7 ତାରିଖ ଫେବୃଆରୀ ମାସ 2022 ମସିହା, ସୋମବାର ଅଛି, ମାଘ ମାସର ଶୁକ୍ଳପକ୍ଷ ଅଛି, ଚନ୍ଦ୍ରମା ଅଛନ୍ତି ମେଷ ରାଶିରେ, ତିଥି ହେଉଛି ସପ୍ତମୀ। ଆଜି ହେଉଛି ମାଘ ସପ୍ତମୀ, ବହୁତ ଶୁଭ ଦିନ ହେଇଥାଏ। ଆଜି ଚନ୍ଦ୍ରଭାଗାରେ ସ୍ନାନ, ଚନ୍ଦ୍ରଭାଗାରେ ମାଘ ସପ୍ତମୀରେ ସ୍ନାନ କଲେ ବହୁତ ଶୁଭଫଳ ପ୍ରାପ୍ତି ହେଇଥାଏ। ସୂର୍ଯ୍ୟ ଉଦୟ ସମୟରେ ଆପଣ ସ୍ନାନ କରନ୍ତୁ। ସ୍ନାନ ପରେ ଭଗବାନ ସୂର୍ଯ୍ୟଙ୍କୁ କର୍ପୂରର ଆଳତି କରନ୍ତୁ, ଜଳ ଅର୍ପଣ କରନ୍ତୁ ଓಂ ଘୃଣୀ ସୂର୍ଯ୍ୟାୟ ନାମରେ। ଏବଂ ସମୁଦ୍ରରେ ସ୍ନାନ କରିବା ପରେ ସମୁଦ୍ରକୁ କିଛି କ୍ଷୀର, ଅରୁଆ ଚାଉଳ, ଧଳା ପୁଷ୍ପ, ଆପଣ ସମୁଦ୍ରକୁ ଯେତେବେଳେ ସ୍ନାନ କରିବାକୁ ଯାଉଛନ୍ତି ଆପଣ ଓಂ ଚଂ ଚନ୍ଦ୍ରାୟ ନମଃ କହିକି ଏହାକୁ ଅର୍ପଣ କରିଦିଅନ୍ତୁ ଏବଂ ସ୍ନାନ ପରେ ଆପଣ ସମୁଦ୍ରକୁ ବି କର୍ପୂରର ଆଳତି କରନ୍ତୁ, ବହୁତ ଶୁଭ ହେବ। ଏଥିରେ ଆପଣ ଖାଲି ରବିନାରାୟଣଙ୍କର ଆଶୀର୍ବାଦ ପାଇବେ ତାହା ନୁହେଁ, ଆପଣ ଚନ୍ଦ୍ରମାଙ୍କର ବି ଶୁଭଫଳ ପ୍ରାପ୍ତି ହେବ। କାରଣ ଆମେ ନବଗ୍ରହ ଭିତରେ ଦୁଇଟି ଗ୍ରହଙ୍କୁ ଆମେ ଯିଏକି ଆମ ଦିନ ରାତି ଆମେ ତାଙ୍କୁ ହିଁ ଦର୍ଶନ କରୁଛନ୍ତି। ଆଉ କୌଣସି ଗ୍ରହକୁ ଆପଣ ଦର୍ଶନ କରୁଛନ୍ତି? ହଁ, କହନ୍ତି କି ଶୁକ୍ର ତାରା ଇଏ, କିନ୍ତୁ ଆମେ ସୂର୍ଯ୍ୟ ଏବଂ ଚନ୍ଦ୍ରଙ୍କୁ ଦେଖନ୍ତି ପ୍ରତ୍ୟେକ ଦିନ। ତେଣୁ ଆପଣ ଚନ୍ଦ୍ରଭାଗା ସ୍ନାନ ଅତି ଶୁଭ ହେବ। ଏଇ ପ୍ରତିକାର ବି କରିବା ବହୁତ ଠିକ୍ ରହିବ। ଚନ୍ଦ୍ରମା ଅଛନ୍ତି ଅଶ୍ୱିନୀ ନକ୍ଷତ୍ରରେ। ଆଜିର ରାହୁକାଳର ସମୟ ହେଉଛି 7:47ରୁ 9:12 ରହିଛି। ଆପଣ ଏ ସମୟରେ କିଛି ଶୁଭ କାର୍ଯ୍ୟ ନ କରିବାଟା ଠିକ୍ ରହିବ। 11:35ରୁ 2:58 ପର୍ଯ୍ୟନ୍ତ ଏ ଅତି ଶୁଭ ସମୟ ଅଛି। ଆପଣ କିଛି ବି ଶୁଭ କାର୍ଯ୍ୟ ଏ ସମୟରେ ଆପଣ କରିପାରିବେ। ଆଜି ମିଥୁନ ରାଶିର ଘାତବାର ଅଛି, ମେଷ ରାଶିରେ ଆଜି ଘାତ ଚନ୍ଦ୍ର ଅଛି। ଆଜିର ଦିନରେ ଲିମ୍ବ ତାଳ ଯଦି ଆପଣ ଖାଦ୍ୟରେ ନ ନେଉଛନ୍ତି, ଏହା ଆପଣଙ୍କର ସ୍ୱାସ୍ଥ୍ୟ ପାଇଁ ବହୁତ ଶୁଭ ରହିବ। ଆଜିର ଚନ୍ଦ୍ର ଶୁଦ୍ଧି ଯଦି ଆମେ ଦେଖିବା ତେବେ ମେଷ ରାଶି, ମିଥୁନ ରାଶି, କର୍କଟ ରାଶି, ତୁଳା ରାଶି, ବିଛା ରାଶି, କୁମ୍ଭ ରାଶି ଏଇମାନଙ୍କର ଆଜି ଚନ୍ଦ୍ର ଶୁଦ୍ଧି ରହିଛି। ଏ ତ ଥିଲା ଆଜିର ଦିନର ପଞ୍ଚାଙ୍ଗ। ଜାଣିବା ପ୍ରତ୍ୟେକ ରାଶିଙ୍କ ବିଷୟରେ। ପ୍ରଥମେ ଜାଣିବା ମେଷ ରାଶିଙ୍କ ବିଷୟରେ କ'ଣ ରହିଛି ମେଷ ରାଶିର ଆଜିର ଦିନ। ମେଷ ରାଶି, ଆଜି ଆପଣ ବହୁତ କିଛି ପ୍ଲାନିଂ କରିବେ। ସବୁବେଳେ ଥାଏ ତ ଆପଣଙ୍କର ଗୋଟେ ପରେ ଗୋଟେ କାର୍ଯ୍ୟ କରିଚାଲିବେ। ଆପଣଙ୍କର ବେଶୀ ପ୍ଲାନିଂଟା ରହିବ ଆପଣଙ୍କର କେମିତି ଭାବରେ ଗୋଟେ ଭଲ ଘର ବନେଇବେ, ନିଜ ପାଇଁ ଗୋଟେ ଭଲ ଗାଡ଼ି କିଣିବେ, ସେ ବାଇକ୍ ବି ହଉ ପଛେ, ଭଲ କପଡ଼ା କିଣିବେ, ବନ୍ଧୁମାନଙ୍କ ସହିତ ସାକ୍ଷାତ କରିବେ, ଗୋଟେ ନୂଆ କାର୍ଯ୍ୟ କିଛି କରିବେ। ଏମିତି ଆଜି ନିଜ ଉପରେ ହିଁ ଫୋକସ୍ ଆପଣଙ୍କର ବହୁତ ରହିବ। ଆପଣଙ୍କର ମାମୁଁ ଘର ସାଇଡ଼ରୁ ବା ପୁରୁଣା ବନ୍ଧୁ କେହି ଆପଣଙ୍କୁ ବିବାହର ପ୍ରସ୍ତାବ ଦେଇପାରନ୍ତି, ପ୍ରସ୍ତାବ ଆସିପାରେ। ଯଦି ସେମିତିର ପ୍ରସ୍ତାବ କିଛି ଆସିଥିଲା ଫାଇନାଲର ରୂପ ନେଇଯାଇପାରେ, ବିବାହର ଫାଇନାଲ ହେଇଯାଇପାରେ, ଏନଗେଜମେଣ୍ଟର ଡେଟ୍, ଏମିତି କିଛି ଡେଟ୍ ମଧ୍ୟ କିଛି ବାହାରିପାରେ। ବ୍ୟବସାୟ ବାଣିଜ୍ୟ, ଆପଣଙ୍କର ଯଦି ଭୂମିର କାରବାର ଥିଲା, ଆପଣ ବିଲ୍ଡର ଥିଲେ, ଆପଣ ଘର ବନାଉଛନ୍ତି ବିକ୍ରି କରୁଛନ୍ତି, ଜମି କିଣୁଛନ୍ତି ବିକ୍ରି କରୁଛନ୍ତି, ଯଦି ଆପଣଙ୍କର ଗାଡ଼ିର ବି ବିଜନେସ୍ ଥିଲା, ସୋରୁମ୍ ଥିଲା, ଏଥିରେ ଆପଣ ଆଜି ବହୁତ ଲାଭବାନ ହେବେ। ଆପଣଙ୍କ ଯେତିକି ଚାହିଁଥିବେ ନା, ଯେତିକି ଅର୍ଥ ଆସୁ ତାଠୁ ଆପଣଙ୍କୁ ବହୁତ ଅଧିକ ଆସିବ। ଆପଣଙ୍କର ମା, ଆପଣଙ୍କର ପାର୍ଟନରଙ୍କ ଠାରୁ ଆଜି ଆପଣଙ୍କୁ ବହୁତ ଖୁସି ମିଳିବ। କିଛି ଉପହାର ରୂପରେ କିଛି ଗିଫ୍ଟ, ଜୁଏଲାରୀ, ଧାତୁ ଜିନିଷର କିଛି ଜୁଏଲାରୀ ଆପଣଙ୍କୁ ଆଜି ଉପହାର ରୂପରେ ମିଳିପାରେ। ଆଜି ଛୋଟ ପିଲାମାନେ ଜିଦ୍ଦି ସେମାନଙ୍କର ବହୁତ ବଢ଼ିବ, କିନ୍ତୁ ଛୋଟ ପିଲାମାନଙ୍କୁ କୌଣସି ଖୋଳା ଯାଇଥିବା ମାଟି ବା ପାହାଡ଼ିଆ ପଥର ଜାଗାର ମାଟି ଜାଗାକୁ ଯଦି ପିଲାମାନଙ୍କୁ ନେଇକି ଯାଉଛନ୍ତି ତେବେ ସାବଧାନର ସହିତ ତାଙ୍କୁ ନେଇକି ଯାଆନ୍ତୁ, କିଛି ଅସୁବିଧା ଦେଖାଦେଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ସ୍ନାନ ଜଳରେ ଗଙ୍ଗା ଜଳ ପକାଇକି ସ୍ନାନ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବୃଷ ରାଶି, ଆଜି ଆପଣଙ୍କର ମୋବାଇଲ ହଜିଯିବାର ସମ୍ଭାବନା ରହିଛି। ଲ୍ୟାପଟପ୍, ମୋବାଇଲ ଏମିତି କିଛି ଜିନିଷ ଆପଣଙ୍କର ଆଜି ନଷ୍ଟ ହେଇଯିବ, ଖରାପ ହେଇଯିବ, ଚୋରି ହେଇଯିବ, ହାତରୁ ପଡ଼ିଯିବ। ସାବଧାନରେ ରଖନ୍ତୁ ଏଇ ଜିନିଷ ଗୁଡ଼ିକୁ। କୌଣସି ଜିନିଷରେ ଆପଣଙ୍କର ଆପଣ ଚାହିଁଥିବେ କିଛି ଗୋଟେ ଜିନିଷକୁ ନିଜ ଆଡ଼କୁ ଆଣିବା ପାଇଁ, ନିଜର କରିବା ପାଇଁ ଆଜି ଆପଣଙ୍କ ହାତରୁ ସେ ଜିନିଷ ଖସିଯିବ। କୌଣସି ପେପରରେ, କୌଣସି ପ୍ରମୋସନରେ ଆପଣଙ୍କର ନାଁକୁ କାଟି ଦିଆଯାଇପାରେ, ଏମିତି କିଛି ରହିଛି ଆଜିର ଦିନ ଆପଣଙ୍କ ପାଇଁ। ଆଜି ଭାତୃ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଭାଇଙ୍କ ସହିତ, ଭାଇ ଭଉଣୀଙ୍କ ସହିତ ସମ୍ପର୍କ ଠିକ୍ ରଖନ୍ତୁ। ଭାଇ ଭଉଣୀଙ୍କ ସହିତ କିଛି ସମସ୍ୟା ଆପଣଙ୍କର ଦେଖା ଦେଇପାରେ। ଆଜି ସୋସିଆଲ ମିଡ଼ିଆରେ ବହୁତ ଆକ୍ଟିଭ ରହିବେ, କିନ୍ତୁ କାହାକୁ କୌଣସି ପୋଷ୍ଟ, କମେଣ୍ଟ କୌଣସି କିଛି କରିବା ସମୟରେ ଦେଖି ଚାହିଁ କରନ୍ତୁ। କିଛି ଝଗଡ଼ା ହେଇପାରେ, କେହି ଆପଣଙ୍କୁ ବ୍ଲେମ୍ କରିଦେଇ ପାରନ୍ତି। ପ୍ରତ୍ୟେକଟି ଜିନିଷକୁ ନିଜ ଦାୟିତ୍ୱ ଭିତରେ ରଖନ୍ତୁ। କୌଣସି ଡକୁମେଣ୍ଟରେ ଆପଣ ନ ଜାଣି ନ ଶୁଣି ସିଗ୍ନେଚର କରନ୍ତୁ ନାହିଁ, ଏହା ଆପଣଙ୍କ ପାଇଁ ସମସ୍ୟା ଆଣିଦେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 7। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଆପଣ ମା ଦୁର୍ଗାଙ୍କୁ ଆରାଧନା କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମିଥୁନ ରାଶି, ଆଜି ଆପଣ ଅନେକ ଦିଗରୁ ଲାଭବାନ ରହିବେ। ମୁଖ୍ୟର ସ୍ରୋତ, ଆୟ ସ୍ରୋତ ଯାହା ଥିଲା ତାକୁ ମାଇନସ୍ କରିଦିଅନ୍ତୁ, ଅଲଗା ସାଇଡ଼ରୁ ଆପଣ ଆଜି ପ୍ରଚୁର ଅର୍ଥ ଆସିବ ଆପଣଙ୍କ ପାଖକୁ। କୌଣସି ଅର୍ଥ ଲଗାଣକାରୀ ସଂସ୍ଥାରେ ଯଦି ଆପଣ ଅର୍ଥ ଲଗେଇଥିଲେ ତା ଡବଲ ଟ୍ରିପୁଲ ଏମିତି କିଛି ଆସିପାରେ ଆପଣଙ୍କ ପାଖକୁ। ଉପହାର ରୂପରେ ହଉ, ଆପଣଙ୍କର ଯେଉଁ ଜିନିଷ ବହୁତ ପସନ୍ଦ ଥିଲା, ଖାଦ୍ୟ ବି ହଉ ନା କାହିଁକି, ଯେଉଁଟା ଆପଣଙ୍କୁ ବହୁତ ଭଲ ପାଆନ୍ତି, ସେ ଜିନିଷ ଆପଣଙ୍କ ପାଖକୁ ଆଜି ଆସିବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବିଦ୍ୟାର୍ଥୀମାନଙ୍କର ପାଠ ପଢ଼ାରେ ବହୁତ ମନ ଲାଗିବ। ବହୁତ ଭଲ ଖାଇବା ବନେଇବେ, ନିଜେ ଖାଇବା ସହିତ ଅନ୍ୟକୁ ଖୁଆଇ ପ୍ରଶଂସା ପାଇବେ। ଯେଉଁ ଜାଗାକୁ ଆଜି ଯିବେ ସେ ଜାଗାରେ ଆପଣଙ୍କ ଆଜି ପ୍ରଶଂସା ସାଉଁଟି ରଖିବେ ପୁରା। ଯେଉଁ ଜାଗାକୁ ଯିବେ ସେ ଜାଗାରେ ଭଲ ପାଇବା ଢେର ଆପଣଙ୍କୁ ମିଳିବ, ଖୁସି ମିଳିବ। କିଛି ଜୁଏଲାରୀ ଆପଣ କିଣାକିଣି କରିପାରନ୍ତି। ଗଛ ଲଗେଇବା, ଗଛର ଦାୟିତ୍ୱ ନେବା, ଫୁଲ ବଗିଚା ଯଦି ଆପଣ ଗାର୍ଡ଼େନ୍ କରିଛନ୍ତି, ଆଜି ମାଟିର କାର୍ଯ୍ୟ, ଗଛ ଲଗେଇବା, ବାଡ଼ି ସଫା କରିବା, ମାଟି କାର୍ଯ୍ୟ, ଏଥିରେ ଆପଣ ବହୁତ ସମୟ ଦେବେ। ଭାଇ ଭଉଣୀଙ୍କ ସହିତ ସାକ୍ଷାତ ହେଇପାରେ, ବଡ଼ ଭାଇ ଭଉଣୀଙ୍କ ସହିତ ଫୋନ୍ ଦ୍ୱାରା ବି ଆପଣ ତାଙ୍କ ସହିତ କଥା ହେଇପାରନ୍ତି। କଥା ହେବେ, ସମୟ ବି ବହୁତ ଗପସପରେ ଆଜି ବହୁତ ସମୟ ବି କଟିବ। ବହୁତ ଭଲ ଦିନ ଅଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ନୀଳ, ଶୁଭ ଅଙ୍କ ଆପଣଙ୍କ ପାଇଁ 8। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ମୟୂର ପୁଚ୍ଛରେ ଆପଣଙ୍କର ଶରୀରକୁ ଝାଡ଼ୁ କରିଦିଅନ୍ତୁ, ଏହା ବହୁତ ଶୁଭ ରହିବ ଆପଣଙ୍କ ପାଇଁ। କର୍କଟ ରାଶି, ଆଜି କାର୍ଯ୍ୟ ପରେ ଗୋଟିଏ କାର୍ଯ୍ୟ ପରେ ଗୋଟିଏ କାର୍ଯ୍ୟ ଆରେ ଆପଣ ପୁରା ଲାଗି ରହିବେ। କାର୍ଯ୍ୟ କରିବାଟା ଭଲ, କିନ୍ତୁ ଆପଣଙ୍କ ପାଖକୁ ଆଜି ବହୁତ ଅପସନ୍ ଆସିବ। ଗୋଟିଏ ତ କାର୍ଯ୍ୟ କରିବାକୁ ପଡ଼ିବ, ତେଣୁ ଏମିତି କିଛି ଅପସନ୍ ଆପଣଙ୍କ ପାଖକୁ ଆସିବ। ଆପଣ ମହିଳାମାନେ ଘର କାର୍ଯ୍ୟରେ ବି ଆପଣ ବହୁତ ବ୍ୟସ୍ତ ରହିବେ। ଭୂମି ସମ୍ବନ୍ଧୀୟ କିଛି କାର୍ଯ୍ୟରୁ ଆଜି ଆପଣଙ୍କୁ କିଛି ଶୁଭ ଫଳ ମିଳିବ। ଆପଣ ଭୂମିର କାରବାର ଥିଲା ଆପଣଙ୍କର, ସେଥିରୁ ଆଜି ଆପଣ ଲାଭବାନ ମଧ୍ୟ ହେବେ। ଆଜି ଆପଣଙ୍କର ଆଜି ସତ୍ ମାର୍ଗରେ କେମିତି କାର୍ଯ୍ୟ କରିବେ ଆପଣଙ୍କ ଭିତରେ ସେଇ ଚିନ୍ତା ରହିବ। ଆଜି ଇମୋସନରୁ ଆପଣ ପୁରା, ଆପଣ ସବୁବେଳେ ଇମୋସନ୍ ଥାଆନ୍ତି, କିନ୍ତୁ ଆଜି ଆପଣ ପୁରା ପ୍ରାକ୍ଟିକାଲ ହେଇଯିବେ। ପୁରା କାର୍ଯ୍ୟ ଉପରେ ଆଜି ବହୁତ ଫୋକସ୍ ରହିବ ଆପଣଙ୍କର। ଯଦି ଯେଉଁମାନେ ହସ୍ପିଟାଲ ଡକ୍ଟର ଅଛନ୍ତି, ମେଡ଼ିସିନ ଡିପାର୍ଟମେଣ୍ଟରେ ଯେଉଁମାନଙ୍କର ଜବ୍ ଅଛି, ଯେଉଁମାନେ ପଢ଼ୁଛନ୍ତି ବା କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ ଦିନଟି ବିଶେଷ ଭାବରେ ବହୁତ ଭଲ ଅଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଶିବଲିଙ୍ଗରେ କଞ୍ଚା କ୍ଷୀର ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ସିଂହ ରାଶି, କିଛି ଦିନ ହେବ ଆପଣ ଅର୍ଥକୁ ନେଇ ସମସ୍ୟାରେ ଥିଲେ, ସ୍ୱାସ୍ଥ୍ୟକୁ ନେଇ ସମସ୍ୟାରେ ଥିଲେ, କିଛି ବିବାଦ ଥିଲା, ପାରିବାରିକ ସମସ୍ୟା ଥିଲା, କିଛି କଷ୍ଟ ଥିଲା, ଏ ସବୁଥିରୁ ଆପଣ ବାହାରି ଆସିବେ। ଆପଣଙ୍କର ଭାଗ୍ୟ ଆଜି ଆପଣଙ୍କ ସାଥିରେ, ଆପଣଙ୍କର ପ୍ରକୃତି ଆଜି ଆପଣଙ୍କ ସାଥିରେ, ଈଶ୍ୱରଙ୍କର ବହୁତ ଆଶୀର୍ବାଦ ଆପଣଙ୍କ ସହିତ ଅଛି। ଅନେକ ଦିନର କିଛି କଷ୍ଟ ସମ୍ପୂର୍ଣ୍ଣ ଭାବରେ ଆପଣଙ୍କର ଲାଇଫରୁ ବାହାରିଯିବ। ଆପଣ ଏକ ନୂଆ ସୂର୍ଯ୍ୟ ଉଦୟକୁ ଯେମିତି ଦେଖିବେ, ଏମିତି ଦିନ ଅଛି ଆପଣଙ୍କ ପାଇଁ। ବହୁତ ଖୁସି ରହିବେ। ପୂଜା ପାଠ, ଧର୍ମ ଜ୍ଞାନ, ଗୀତା ଭାଗବତ ପାଠ କରିବା, କୌଣସି ଗୁରୁଙ୍କ ଶରଣରେ ଆସିବା, କୌଣସି ମଠ ଆଶ୍ରମକୁ ଯିବା, ପୂଜା ଘରେ ବହୁତ ସମୟ କଟେଇବା, ଏମିତିରେ ଆଜି ଆପଣଙ୍କର ଦିନ କଟିବ। ବିଦେଶରୁ କିଛି ଖୁସି ଖବର ଆସିବ। ପାଖ ଜାଗାକୁ ଯାତ୍ରା କରିବା ସହିତ ଦୂର ଜାଗାକୁ ଯାତ୍ରା କରିବା ସମ୍ବନ୍ଧୀୟ କିଛି ଖୁସି ଖବର ଆସିବ। ଆପଣଙ୍କ ପାଖରେ କିଛି ବାଧା ଥିବ ସେ ଜାଗାକୁ ଯିବା ପାଇଁ, ଆପଣଙ୍କର ମନରେ ଇଚ୍ଛା ଥିବ କିନ୍ତୁ ଯାଇପାରୁନଥିବେ, ସେମିତି ସେଇ କଷ୍ଟ ଆଜି ଆପଣଙ୍କର ବାହାରିଯିବ ମନରୁ, କି ସେଇ ଦିଗରୁ କିଛି କେହି ଆପଣଙ୍କୁ ସାହାଯ୍ୟ କରିପାରନ୍ତି। ଅଧା ଅଧୁରା ଥିବା ସ୍ୱପ୍ନ ଆପଣଙ୍କର ପୂରଣ ହେଇଯିବ, ବହୁତ ଖୁସି ରହିବେ। ଆପଣ ଯଦି NGOରେ ସମାଜ ସେବାରେ ଅଛନ୍ତି, ସେ ଦିଗରୁ ଆପଣଙ୍କୁ ସମ୍ମାନ ମଧ୍ୟ ମିଳିବ। ବାପାଙ୍କର କୌଣସି ଦାୟିତ୍ୱ ଆଜି ଆପଣଙ୍କୁ ଦେଇପାରନ୍ତି ବା ଆପଣଙ୍କ ଉପରେ ସେ ଦାୟିତ୍ୱ, ଗୁରୁ ଦାୟିତ୍ୱ ଦିଆଯାଇପାରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଲାଲ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜି କର୍ପୂରର ଆଳତି ଭଗବାନ ସୂର୍ଯ୍ୟଙ୍କୁ କରନ୍ତୁ।
ଓଁ ଘୃଣୀ ସୂର୍ଯ୍ୟାୟ ନମଃ ଏହି ମନ୍ତ୍ରରେ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କନ୍ୟା ରାଶି, ଆଜି କିଛି ସ୍ୱାସ୍ଥ୍ୟର ସମସ୍ୟା ରହିଛି, କିଛି ବିଗିଡ଼ିଯିବ ଆପଣଙ୍କର କର୍ମ। ଆପଣଙ୍କର ଜୁନିୟର ଆଜି ଆପଣଙ୍କୁ ହଇରାଣ କରିପାରନ୍ତି। ଆପଣଙ୍କ ନାଁରେ କିଛି କଥା କହିବେ, ଆପଣଙ୍କର କିଛି ଗୋଟେ ଫଲ୍ଟ ବାହାର କରିବେ, ଯଦ୍ୱାରା କି ଆପଣଙ୍କୁ କିଛି ଅସମ୍ମାନିତ କରାଯିବ, ଆପଣଙ୍କର କାର୍ଯ୍ୟରେ ବାଧା ଦିଆଯିବ, ଆପଣଙ୍କୁ ଛୁଟି ହେଇ ଦିଆଯାଇପାରେ, ଟ୍ରାନ୍ସଫର କରିଦେଇପାରନ୍ତି। କିଛି କର୍ମର କିଛି ବାଧା ରହିଛି, ଆପଣ ଆଜି ଡିଷ୍ଟର୍ବ ରହିବେ। ଅର୍ଥକୁ ନେଇ କିଛି ସମସ୍ୟା ଦେଖାଯିବ। ଆଜି ଆପଣ ଭାବିବେ କି କିଛି ଗୋଟେ ପଛକୁ ଯିବେ, ଯାଇକି ଗୋଟେ ରିଅଲାଇଜ୍ ବହୁତ କରିବେ, ଏମିତି କିଛି ବି ଦିନ ଆସିବ। ଆପଣଙ୍କର ବାହନର କଷ୍ଟ କିଛି ରହିଛି। ଆଜି ଗାଡ଼ି ବହୁତ ଜୋରରେ ଚଲାନ୍ତୁନି। ଅପରିଚିତ ବ୍ୟକ୍ତିଙ୍କୁ ଆପଣଙ୍କର ମନର କଥାକୁ ଟୋଟାଲ ପ୍ରକାଶ କରନ୍ତୁ ନାହିଁ। କେଉଁ ଜାଗାରେ ଇମୋସନ୍ ହୁଅନ୍ତୁ ନାହିଁ। ଆପଣ ପୁରା ପ୍ରାକ୍ଟିକାଲ ରୁହନ୍ତୁ। କେହି ଆଜି ଆପଣଙ୍କୁ ଠକିଦେବେ, ହଇରାଣ କରିଦେବେ। ସ୍ୱାସ୍ଥ୍ୟ, ମୁଣ୍ଡରେ ଆଘାତ ଲାଗିପାରେ, ମୁଣ୍ଡରେ କିଛି ସମସ୍ୟା ଆପଣଙ୍କର ଦେଖାଦେଇପାରେ, ଦାନ୍ତ ମୁଣ୍ଡରେ ଆଘାତ ଲାଗିପାରେ, ସତର୍କ ରୁହନ୍ତୁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 5। ଦିନକୁ ଭଲ ରଖିବା ପାଇଁ, ଶୁଭତା ପ୍ରାପ୍ତି ପାଇଁ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ପାଠ କରନ୍ତୁ ଏକ ମାଳା 108 ଥର ରୁଦ୍ରାକ୍ଷ ମାଳାରେ। ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ତୁଳା ରାଶି, ଆଜି ଆପଣଙ୍କର ଯଦି ଆପଣ ଜବ୍ କରିଛନ୍ତି ଏବଂ ତା ସହିତ ଆପଣଙ୍କର ବିଜନେସ୍ ଅଛି, ଦୁଇଟା ଜାଗା ଜିନିଷକୁ ଆଜି ସୁନ୍ଦର ଭାବରେ ହ୍ୟାଣ୍ଡେଲ୍ କରିନେବେ। ଆପଣଙ୍କର ବିବାହ ସମ୍ବନ୍ଧୀୟ କିଛି ସମସ୍ୟା ଥିଲା, ବାହାଘର ହେଇସାରିଛି, କିଛି ମତଭେଦ ଥିଲା, ସବୁ ଜାଗାରେ ଥାଏ, ଏ ମତଭେଦ ଦୂର ହେଇଯିବ। କିଛି ଉପହାର ମିଳିବ ଲାଇଫ୍ ପାର୍ଟନରଙ୍କ ଠାରୁ ଆପଣଙ୍କୁ। ଯଦି ବିବାହଘର ହୋଇନି, ଆପଣଙ୍କୁ ବିବାହ ସମ୍ବନ୍ଧୀୟ କିଛି କାର୍ଯ୍ୟ ମାନେ ଶୁଭ ପ୍ରସ୍ତାବ ଆପଣଙ୍କ ପାଖକୁ ଆସିପାରେ, ପସନ୍ଦର ପ୍ରସ୍ତାବ ଆସିପାରେ, ବିବାହଘର ଫାଇନାଲ ହେଇଯାଇପାରେ, ଏନଗେଜମେଣ୍ଟ, ଏମିତି ସବୁ କିଛି ରହିଛି। ଯଦି ଆପଣଙ୍କର ଜୋତାର ବିଜନେସ୍ ଥିଲା, କାରଖାନା ଥାଉ, ବିଜନେସ୍ ଥାଉ, କିଛି ଥିଲା, ଏ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। ମାନେ କିଛି ଲସ୍ରେ ଚାଲିଥିଲା ବା କୌଣସି ଷ୍ଟାଫ୍ ଆପଣଙ୍କୁ ହଇରାଣ କରୁଥିଲେ, ଏ କ୍ଷେତ୍ରରେ ଆପଣଙ୍କୁ କିଛି ଶୁଭ ଫଳ ପ୍ରାପ୍ତି ହେବ। କର୍ମକୁ ନେଇ ଆଜି ବହୁତ ଚିନ୍ତାରେ ରହିବେ ସେକେଣ୍ଡ ହାଫ୍ରେ। ଫାର୍ଷ୍ଟ ହାଫ୍ ତ ବହୁତ ଭଲ ଅଛି, ଦୁଇଟା ଯାକ ଜିନିଷକୁ ହ୍ୟାଣ୍ଡେଲ୍ କରିବେ। ଇଭିନିଂ ପରେ କୌଣସି ଜିନିଷରେ ପାଟିତୁଣ୍ଡ ବା ଗଣ୍ଡଗୋଳ ହେଇପାରେ, ଆଭଏଡ଼ କରିନେବାଟା ଠିକ୍ ରହିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଗୋଲାପୀ, ଶୁଭ ଅଙ୍କ ଆପଣଙ୍କ ପାଇଁ 6। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଲବଙ୍ଗ ମା ଦୁର୍ଗାଙ୍କୁ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। ବିଛା ରାଶି, ଆଜି ଆପଣଙ୍କର ସ୍ୱାସ୍ଥ୍ୟର ସମସ୍ୟା ଦେଖାଦେବ, ମନ ବହୁତ ବିଚଳିତ ରହିବ। ଆପଣ ଚାହିଁବେ ଆଜି ଶତ୍ରୁକୁ ପୁରା ହଇରାଣ କରିବା ପାଇଁ, ଆପଣଙ୍କୁ ଯେମିତି କିଏ କଷ୍ଟ ଦେଇଛି ଆପଣ ତାକୁ ସେମିତି କଷ୍ଟ ଦେବେ। ଆଜି ଆପଣଙ୍କର ମନ ଭିତରେ ଏଗୁଡ଼ାକ ବେଶୀ ଚାଲିବ। ଟିକେ ସମୟକୁ ଅପେକ୍ଷା କଲେ ଭଗବାନ ହିଁ କଷ୍ଟ ଦେବେ। ଆଜି ଆପଣ କିଛି ସେମିତି ଷ୍ଟେପ୍ ନ ନେବାଟା ଠିକ୍ ରହିବ। କୌଣସି ଜିନିଷରେ କିଛି ବାଧା ଦେଖା ଦେଇପାରେ, କୌଣସି ପ୍ରୋବ୍ଲେମ୍ ଆସିପାରେ ଆପଣଙ୍କର ସାମ୍ନାକୁ, କୌଣସି ଜିନିଷରେ ଲିଗାଲ ସମସ୍ୟା ଦେଖା ଦେଇପାରେ। କାହା ସହିତ କିଛି ଝଗଡ଼ା କରନ୍ତୁ ନାହିଁ, କାହା ସହିତ କୌଣସି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ଯେମିତି ନ ହୁଏ ସେ ପ୍ରତି ଧ୍ୟାନ ଦିଅନ୍ତୁ। ଆଜି ଆପଣ ଚାହିଁଥିବେ କିଛି ଗୋଟେ ଧର୍ମ କାର୍ଯ୍ୟରେ ଲାଗି ରହିବେ, କିଛି କୌଣସି ପୂଜା ପାଠ, ଆଧ୍ୟାତ୍ମିକ ଦିଗ, ମନ୍ଦିର ଯିବା, ଭଜନ କୀର୍ତ୍ତନ, ଏମିତିରେ ସବୁ ଆପଣଙ୍କର କିଛି ବାଧା କିଏ ଆପଣଙ୍କୁ ଆପଣଙ୍କ ଶତ୍ରୁ ଆପଣଙ୍କୁ ବାଧା ଦେଇପାରନ୍ତି। କିଛି ଗୋଟେ କଥାକୁ ନେଇ ଆପଣ ଡିଷ୍ଟର୍ବ ହେଇଯିବେ, ସେ କାର୍ଯ୍ୟ ଆପଣଙ୍କର ଅଧା ହେଇକି ରହିଯିବ। ଆଜି ଲୋନ୍ ଆଭଏଡ଼ କରିନିଅନ୍ତୁ। ପରିଶ୍ରମ ଆପଣଙ୍କୁ ଆଜି ବହୁତ ଅଧିକ ଅଛି। ଯେଉଁ କାର୍ଯ୍ୟ କରୁଥିବେ ଆପଣ ସେଥିରେ ଆଜି ଡିଆଟାଚ୍ ହେଇଯିବେ, ଲାଗିବ ଆପଣଙ୍କୁ ମୁଁ କାମ କରିବିନି, ଏମିତି ଆଜି ଆପଣଙ୍କୁ ଲାଗିବ, ଏମିତି ଫିଲ୍ ହେବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 2। ଦିନକୁ ଆହୁରି ସୁନ୍ଦର ରଖିବା ପାଇଁ, ଭଲ ରଖିବା ପାଇଁ ଆଜି ମା ଦୁର୍ଗାଙ୍କର ଦ୍ୱାଦଶ ନାମାବଳୀ ପାଠ କରନ୍ତୁ, ବହୁତ ଶୁଭ ଫଳ ମିଳିବ ଆପଣଙ୍କୁ। ଧନୁରାଶି, ଆଜି ଖୁସି ଆପଣଙ୍କର ବହୁତ ଅଧିକ ବଢ଼ିଯିବ। ଆପଣଙ୍କର ବନ୍ଧୁଙ୍କ ସହିତ ଆପଣଙ୍କର ସାକ୍ଷାତ ହେବ। ଲଭ୍ ଲାଇଫ୍ ବହୁତ ଭଲ ଅଛି। ବିଦ୍ୟାର୍ଥୀମାନଙ୍କ ପାଇଁ ପାଠ ପଢ଼ାରେ ମନ ଲାଗିବ, ଖୁସି ମିଳିବ। ଆପଣଙ୍କର କେହି ଭଲ ଗୁରୁ ଆପଣଙ୍କୁ ପ୍ରାପ୍ତି ହେବେ। ଅର୍ଥ ସମ୍ବନ୍ଧୀୟ କିଛି କଷ୍ଟ ଥିଲା, ଏହା ଦୂର ହେଇଯିବ। କୌଣସି ନୂଆ କାର୍ଯ୍ୟ ଆପଣ ଆରମ୍ଭ କରିନେବେ। ଆପଣଙ୍କର ଟ୍ୟାକ୍ସ ସମ୍ବନ୍ଧୀୟ କିଛି ଥିଲା, ଆପଣଙ୍କର ପାସପୋର୍ଟ ଭିସାର କିଛି ପ୍ରୋବ୍ଲେମ୍ ଥିଲା, ଏହା ମଧ୍ୟ ଦୂର ହେଇଯିବ। ସନ୍ତାନ ସୁଖ ଆପଣଙ୍କୁ ମିଳିବ। ଯେଉଁମାନଙ୍କର ସନ୍ତାନ ହେଉନଥିଲା, ସନ୍ତାନ କଷ୍ଟ ଥିଲା, ସେ ଦିଗରୁ କିଛି ଖୁସି ଖବର ସେମାନଙ୍କୁ ମିଳିବ। ବିଦେଶ ଯିବା, ବୁଲାବୁଲି କରିବା, ଯାତ୍ରା ସମ୍ବନ୍ଧୀୟ, ପିକନିକ୍ ଯିବା, ଗେଟ୍ ଟୁଗେଦର କରିବା, ଏ ଦିଗରେ କିଛି ଆଲୋଚନା କରିବା ବା ଯିବେ, ଏମିତି କିଛି ରହିଛି, ଖୁସି ରହିଛି ଆପଣଙ୍କ ପାଇଁ। ଶୁଭ ରଙ୍ଗ ଆପଣଙ୍କ ପାଇଁ ହଳଦିଆ, ଶୁଭ ଅଙ୍କ ଆପଣଙ୍କ ପାଇଁ 3। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଚନ୍ଦନ ଶିବଲିଙ୍ଗରେ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମକର ରାଶି, ଆଜି ଆପଣଙ୍କର ପାର୍ଟନରଙ୍କର ପାଇଁ ବା ପାର୍ଟନରଙ୍କ ଠାରୁ ଆପଣଙ୍କୁ କୌଣସି ଭୂମି ଗାଡ଼ି ସମ୍ବନ୍ଧୀୟ କାର୍ଯ୍ୟର ସମସ୍ୟାଟା ସମାଧାନ ହେଇଯିବ ଆପଣଙ୍କର ପାର୍ଟନରଙ୍କ ପାଇଁ। ଆପଣ ଭାବନ୍ତୁନି କି ଆପଣ ଲେଡ଼ିଜ୍ ଅଛନ୍ତି ତ ଜେଣ୍ଟସ୍ ମାନଙ୍କ ପାଇଁ, ହଜବେଣ୍ଡ ପାଇଁ ହେବ ନାଇଁ। ଯେଉଁମାନେ ହଜବେଣ୍ଡ ଅଛନ୍ତି ତାଙ୍କ ୱାଇଫ୍ ମାନଙ୍କ ଦ୍ୱାରା ବି ପ୍ରୋବ୍ଲେମଟା ସଲ୍ଭ ହେଇଯିବ। କିଛି ଭୂମି ଏବଂ ଗାଡ଼ି ଘର ସମ୍ବନ୍ଧୀୟ କିଛି କାର୍ଯ୍ୟରେ ଯଦି କିଛି ପ୍ରୋବ୍ଲେମ୍ ଥିଲା, ନୂଆ ବ୍ୟବସାୟ ବାଣିଜ୍ୟ ଆପଣ ଆରମ୍ଭ କରିପାରନ୍ତି। ଯେଉଁମାନଙ୍କର ବାସସ୍ଥାନରେ, ଯେଉଁଠି ଘରେ ରହୁଥିଲେ ସେଇ ଜାଗାରେ ସେମାନଙ୍କର କିଛି ଯଦି ବିଜନେସ୍ ଥିଲା, ସେମାନେ ଆଜି ସେଥିରୁ ବହୁତ ଲାଭବାନ ରହିବେ। ପସନ୍ଦର ଜାଗାକୁ ଯାତ୍ରା କରିବେ। କୌଣସି ନଦୀ କୂଳରେ ଯଦି ଆପଣଙ୍କର ବିଜନେସ୍ ଥିଲା, ସେଥିରୁ ଆପଣଙ୍କୁ ଆଜି ବହୁତ ଲାଭବାନ ଫାଇଦା ମିଳିବ। ଆଜି ଆପଣଙ୍କୁ ଲୋକ ସମ୍ପର୍କ ଖାଲି ନୁହେଁ, ଅର୍ଥର ମଧ୍ୟ ବଳ ଆସିଯିବ ଆପଣଙ୍କ ପାଖକୁ। କର୍ମକୁ ନେଇ ବହୁତ ବ୍ୟସ୍ତ ରହିବେ। ଯେଉଁମାନେ IT କ୍ଷେତ୍ରରେ ଅଛନ୍ତି, ପ୍ରୋଜେକ୍ଟ କାର୍ଯ୍ୟ କରୁଛନ୍ତି, ସେମାନଙ୍କ ପାଇଁ କିଛି ନୂଆ ଅପରଚ୍ୟୁନିଟି ଅଛି। ସେମାନଙ୍କୁ କିଛି କାର୍ଯ୍ୟ, ନୂଆ କାର୍ଯ୍ୟ ସେମାନଙ୍କ ପାଖକୁ ମିଳିଯିବ ବା ସାଲାରୀ ସେମାନଙ୍କର ଅଧିକ ହେଇପାରେ, ବା କୌଣସି IT କ୍ଷେତ୍ରରେ ଆପଣ ଫରେନ୍କୁ ଯିବାକୁ ଚାହୁଁଥିଲେ ବା ସେଇ ଫରେନରମାନଙ୍କ ସହିତ ଆପଣଙ୍କର କିଛି ଗୋଟେ ଡିଲ୍ ହେବାର ଥିଲା, କିଛି ବିଦେଶ ସମ୍ବନ୍ଧୀୟ କିଛି କାର୍ଯ୍ୟ ଥିଲା କର୍ମକୁ ନେଇ IT କ୍ଷେତ୍ରରେ, ସେମାନଙ୍କ ପାଇଁ ଦିନ ବହୁତ ଭଲ ଅଛି। କାର୍ଯ୍ୟକୁ ନେଇ କୌଣସି କମ୍ପ୍ରମାଇଜ୍ ନାହିଁ। ଆପଣଙ୍କର ଯାହା ପ୍ରାପ୍ୟ ସେଇଟା ହିଁ ଆପଣଙ୍କୁ ମିଳିବ। ପ୍ରମୋସନ୍ ହେଇପାରେ, ସାଲାରୀ ହେଇପାରେ ବା ନୂଆ ଜବ୍ ଏଇ କ୍ଷେତ୍ରରେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆକାଶୀ ରଙ୍ଗ, ଶୁଭ ଅଙ୍କ ଆପଣଙ୍କ ପାଇଁ 4। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଅରଖ ଫୁଲ ଶିବଲିଙ୍ଗରେ ଅର୍ପଣ କରନ୍ତୁ ଏବଂ ନନ୍ଦୀକୁ ବି ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ବହୁତ ଶୁଭ ରହିବ। କୁମ୍ଭ ରାଶି, ଏତେ ସୁନ୍ଦର ଭାବରେ ଗୋଟେ ଜିନିଷକୁ ଆପଣ ଅନ୍ୟ ଆଗରେ ସାମ୍ନାରେ କଥା କହିବେ, ଯେଉଁଦ୍ୱାରା କି ଭୁଲ ହେଲେ ବି ସାମ୍ନା ଲୋକ ଆଜି ଠିକ୍ କହିବ, ଠିକ୍କୁ ତ ଠିକ୍ କହିବେ। ଆଜି ଏମିତି କିଛି ଏତେ ସୁନ୍ଦର ଭାବରେ ଆପଣ କଥାକୁ ଏତେ ସୁନ୍ଦର ଭାବରେ, ବହୁତ ସୁନ୍ଦର ଭାବରେ ପ୍ରକାଶ କରିନେବେ। ଫୋନ୍ ଦ୍ୱାରା ବହୁତ କାର୍ଯ୍ୟ ଆଜି ଆପଣ କରିନେବେ, ସେ ଜାଗାକୁ ଯିବାକୁ ପଡ଼ିବନି। ଫୋନ୍ ନୂଆ କିଣିପାରନ୍ତି, ଲ୍ୟାପଟପ୍ କିଣିପାରନ୍ତି। ବହୁତ ସମୟ ଆଜି ଫୋନ୍ ଲ୍ୟାପଟପ୍ରେ ଆପଣ ଆଜି ବିଜି ରହିବେ। ଆପଣଙ୍କର ପଡ଼ୋଶୀମାନଙ୍କ ସହିତ ମଧୁର ସମ୍ପର୍କ ଆସିଯିବ। କିଛି ପ୍ରୋବ୍ଲେମ୍ ଥିଲା, ଏହା ଦୂର ହେଇଯିବ। ଆଜି ଯାତ୍ରା କରିବା ସମୟରେ ଆପଣ ଟ୍ରେନରେ ଯାଉଛନ୍ତି, ବସ୍ରେ ଯାଉଛନ୍ତି, କ'ଣ ଯାତ୍ରା କରିବା ସମୟରେ କେହି ବନ୍ଧୁଙ୍କର ଫୋନ୍ ନମ୍ବର ଆପଣ ଆଣିପାରନ୍ତି, ନୂଆ ନମ୍ବର ଆପଣଙ୍କ ମୋବାଇଲରେ ଆଡ଼୍ ହେଇପାରେ। ଯେଉଁମାନେ ଏୟାରଲାଇନ୍ସ ଡିପାର୍ଟମେଣ୍ଟରେ ଅଛନ୍ତି, ଜବ୍ କରିଛନ୍ତି, ସେମାନଙ୍କ ପାଇଁ ପ୍ରମୋସନ୍, ନୂଆ ଅପରଚ୍ୟୁନିଟି, ନୂଆ କାର୍ଯ୍ୟ ଅପେକ୍ଷା କରିଛି। ବହୁତ ଭଲ ଦିନ ସେମାନଙ୍କ ପାଇଁ ଅଛି। ବିଦେଶରୁ କିଛି ଖୁସି ଖବର ଆପଣଙ୍କ ପାଖକୁ ଆସିବ। ଆପଣଙ୍କର ଦୂର ଯାତ୍ରା ସମ୍ବନ୍ଧୀୟ କିଛି ବାଧା ଥିଲା, ଏ ବାଧା ଆପଣଙ୍କର ହଟିଯିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସବୁଜ, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ନମ ଶିବାୟ ପାଠ କରନ୍ତୁ ରୁଦ୍ରାକ୍ଷ ମାଳାରେ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ମୀନ ରାଶି, ଆଜି ଆପଣଙ୍କର କଥା କହି ବହୁତ ଅର୍ଥ ଇନକମ୍ କରିନେବେ, ଯଦି ଆପଣଙ୍କର ପ୍ରଫେସନ୍ କଥା କହିକି ଥିଲା। ଆଜି ଗୀତ ଯେଉଁମାନେ ଗାଉଛନ୍ତି, ଯେଉଁମାନେ ଗୀତ ଶିଖଉଛନ୍ତି, ଗୀତ ଗାଉଛନ୍ତି, କବିତା ଲେଖୁଛନ୍ତି, ଗଳ୍ପ ଲେଖୁଛନ୍ତି, ଆପଣ ବୁଣା ହସ୍ତ କାର୍ଯ୍ୟ କିଛି କରୁଛନ୍ତି, ଲୁଗା କପଡ଼ା ବୁଣାବୁଣି କାର୍ଯ୍ୟ, ସିଲେଇ କାର୍ଯ୍ୟ, ଏସବୁ ଯେଉଁମାନଙ୍କର ଅଛି, ପଟ୍ଟଚିତ୍ର ବନାଉଛନ୍ତି, ସେମାନଙ୍କ ପାଇଁ ବହୁତ ଭଲ ଦିନ ଅଛି। ଏଇ ପ୍ରଫେସନ୍ ଯେଉଁମାନଙ୍କର ଅଛି ସେମାନଙ୍କ ପାଖକୁ ଅର୍ଥ ଆସିବ। ଆପଣଙ୍କର କୌଣସି ପଟ୍ଟଚିତ୍ର ଏହା ବହୁତ ଦାମରେ ବିକ୍ରି ହେବ, କୌଣସି ମେଳାରେ ଲାଗିପାରେ ବା ଏହାକୁ ବହୁତ ଟପ୍ ଜାଗାକୁ ଯାଇପାରେ, ଯେଉଁମାନେ ବହୁତ ପ୍ରଶଂସା କରିବେ। ପରିବାର ଭିତରେ ସେକେଣ୍ଡ ହାଫ୍ରେ କିଛି ଅସୁବିଧା, କାହାର ସ୍ୱାସ୍ଥ୍ୟ ହାନି ଦେଖାଦେଇପାରେ, ମତଭେଦ ଦେଖାଦେଇପାରେ, ପରିବାରରୁ କେହି ଆପଣଙ୍କୁ କିଛି କଥା କହି କଷ୍ଟ ଦେଇପାରନ୍ତି। ଅପ୍ରିୟ ହେବେ କିଛି ଅପ୍ରିୟ ସତ୍ୟ କଥା କହିବା ପାଇଁ। ସନ୍ତାନମାନଙ୍କ ଠାରୁ ଆଜି କୌଣସି ଆପଣଙ୍କର ଅର୍ଥର ସମସ୍ୟା ଥିଲା, ସନ୍ତାନମାନଙ୍କ ଠାରୁ ହିଁ ଏହା ଦୂର ହେଇଯିବ। ଦିନ ଆପଣଙ୍କ ପାଇଁ ମଧ୍ୟମ ଧରଣ ରହିଛି। ଶୁଭ ରଙ୍ଗ ଆପଣଙ୍କ ପାଇଁ ଧଳା, ଶୁଭ ଅଙ୍କ ଆପଣଙ୍କ ପାଇଁ 1। ଦିନକୁ ଆହୁରି ଭଲ ରଖିବା ପାଇଁ ଆଜିର ଦିନରେ ଶିବଲିଙ୍ଗରେ ପଞ୍ଚାମୃତ ଅର୍ପଣ କରନ୍ତୁ, ଏହା ଆପଣଙ୍କ ପାଇଁ ଶୁଭ ରହିବ। ଇଏ ତ ଥିଲା 12ଟି ରାଶିଙ୍କ ବିଷୟରେ। ଆଜି ସମୟ ହେଇଯାଇଛି, ଭାଗ୍ୟ ଦର୍ଶନ କାର୍ଯ୍ୟକ୍ରମକୁ ଏଇଠି ରଖୁଛି, ବିଦାୟ ନେଉଛି, ନମସ୍କାର।